ନୀଳାଚଳ ଷ୍ଟିଲ ପ୍ଲାଣ୍ଟ ସଂପ୍ରସାରଣ ଜନିତ ଜନଶୁଣାଣି ବିରୁଦ୍ଧରେ ରାଲି ଓ ପ୍ରତିବାଦ ସଭା। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ନୀଳାଚଳ ଷ୍ଟିଲ ପ୍ଲାଣ୍ଟ ସଂପ୍ରସାରଣ ଜନିତ ଜନଶୁଣାଣି ବିରୁଦ୍ଧରେ ରାଲି ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ବାରକାଡ଼ିଆ ଗ୍ରାମର ବହୁ ଯୁବକ ଏବଂ ମା ଭଉଣୀ ଏକ ହୋଇ ପ୍ରତିବାଦ କରିଥିଲେ। ପ୍ରହ୍ଲାଦ ମଲ୍ଲିକ, ଦଳିତ ମଞ୍ଚ ସଭାପତି ସୁଶାନ୍ତ ମଲ୍ଲିକ, ରଞ୍ଜିତ ମଲ୍ଲିକ, ବିଶ୍ୱନାଥ ପାତ୍ର ପ୍ରମୁଖ ଜୋରଦାର ଆନ୍ଦୋଳନର ଚେତାବନୀ ଦେଇଛନ୍ତି। ନୀଳାଚଳ ଷ୍ଟିଲ ପ୍ଲାଣ୍ଟ ସମ୍ପ୍ରସାରଣ ଜନଶୁଣାଣିକୁ ବିରୋଧ କରିବାରୁ ସ୍ଥାନୀୟ ବାସିନ୍ଦାଙ୍କୁ ମିଳୁଛି ଧମକ। ଏହି ପ୍ରତିବାଦରେ ନିଜର ସୁରକ୍ଷା ପାଇଁ ବାରଗାଡ଼ିଆ ଗ୍ରାମରୁ ବାହାରି କଳିଙ୍ଗନଗର ଥାନା ଡୁବୁରିଆ ଆଇଆଇସିଙ୍କ ମାଧ୍ୟମରେ ଡିଜିଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଯାଜପୁର ଜିଲ୍ଲା ପ୍ରତିନିଧି ପ୍ରକାଶ ଜେନାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।